ନମସ୍କାର, ଧରିତ୍ରୀ ନନ୍ଦନ ଚୌଧୁରୀ ଆପଣଙ୍କୁ ସ୍ୱାଗତ କରୁଛି। ମା ମଝିଘରିଆଣୀ ମନ୍ଦିର, ରାୟଗଡା, ଏଇଟା ଏଇଠି ବହୁତ ଫେମସ୍। ଏଇଠୁ ଆମେ ସବୁ ଜାଗା ବୁଲିବା, ଦେଖିବା। ଆମ ରଜନୀକାନ୍ତ ମିଶ୍ର ସାର୍।
ନମସ୍କାର। ମୋର 32 ବର୍ଷର ଏଠି ଏକ୍ସପିରିଏନ୍ସରେ ମାଝୀଗୌରୀ ମନ୍ଦିର ଗୋଟେ ପ୍ରତ୍ୟକ୍ଷ ଦେବୀ, ତାଙ୍କଠୁ ପ୍ରତ୍ୟକ୍ଷ ଆଉ କେହି ନାହାନ୍ତି। ଇଏ ଅଧିଷ୍ଠାତ୍ରୀ ଦେବୀ ଏଠି ରାୟଗଡ଼ାର। ଯେତେବେଳେ ଏଠି ବେଶୀ ଗହଳି ହୁଏ, ଆନ୍ଧ୍ର ଲୋକ ଆସିଲେ ବେଶୀ ଗହଳି ହୁଏ। ଆନ୍ଧ୍ର ଲୋକ ଆସନ୍ତି ସାଧାରଣତଃ ରବିବାର ଦିନ ଆସନ୍ତି ଆଉ ବୁଧବାର ଦିନ ଆସନ୍ତି, ମ୍ୟାକ୍ସିମମ୍ ରବିବାର ଦିନ ଆସନ୍ତି। ସେଇଦିନ ଏଠି ଟିକଟରେ ହୁଏ କାମ, ଗେଟ୍ରେ ଡାଇରେକ୍ଟ ଏଣ୍ଟ୍ରି ନାହିଁ। ଲୋକାଲ ଲୋକକୁ ଡାଇରେକ୍ଟ ଏଣ୍ଟ୍ରି ହେଇଯାଇପାରୁଛି, କିନ୍ତୁ ବାହାର ଲୋକ ଆସିଲେ ସେମାନେ ଟିକଟ ଏଣ୍ଟ୍ରି କରିବେ।
ଟିକେଟ କେତେ ଦାମ?
ଟିକଟଟା 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ। ଏଇ ଗେଟ୍ ଦେଖୁଛନ୍ତି, ଲେଖା ହେଇଛି ସ୍ୱତନ୍ତ୍ର ଦର୍ଶନ। ଏଇଥିରେ ଆପଣଙ୍କର ଏକ୍ସଟ୍ରା ପଇସା ଲାଗେ, ଅଧିକ ପଇସା ଲାଗେ। ଆଉ ଏଇଥିରେ ଲୋକମାନେ ଜଲ୍ଦି ଦେଖିକି ଯାଆନ୍ତି, ମାନେ ସର୍ଟକଟ୍ରେ ଦେଖି ଦେଇକିରି ଯାଆନ୍ତି।
ଲାଇନ୍।
ଏଇ ରାସ୍ତାଟା ଦେଖୁଛନ୍ତି, ଏଇଟା ଫ୍ରି ଦର୍ଶନ ଲାଇନ୍। ଏଥିରେ ଆପଣ ବହୁତ ବୁଲି ବୁଲି ଟିକେ ଉପରକୁ ଦେଖେଇ ଦିଅନ୍ତୁ। ଏଇଟା ଏତେ ଗେଟ୍ ଅଛି, ଏଇ ଏବାଟେ ଏଣ୍ଟ୍ରାନ୍ସ ବାଟେ ଏବାଟେ ଯିବେ। ଏଇଟା ପୁରା ବୁଲି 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 ଯେମିତି ଆମ ତିରୁପତି ବାଲାଜୀ ମନ୍ଦିରରେ ଯେମିତି ଅଛି, ଏଠି ବି ସେମିତି ଆରେଞ୍ଜମେଣ୍ଟ କରାହେଇଛି ଲୋକମାନେ ଯିବା ଆସିବା କରିବା ପାଇଁ।
ଜିଗଜାଗ ହେଇକିରି।
ଲୋକ ଗହଳିରେ ଏଇପଟେ ଏଣ୍ଟ୍ରାନ୍ସ ହୁଏ, ଅନଲାଇନ୍ ଲାଇନ୍ରେ ଏଣ୍ଟ୍ରାନ୍ସ ହୁଏ। ଏଇପଟେ ହିଁ ସେ ସ୍ପେଶାଲ ଦର୍ଶନ, ସ୍ପେଶାଲ ଦର୍ଶନ ଆସିବେ ଆଉ ଜେନେରାଲ ଦର୍ଶନ ମଧ୍ୟ ଏଇପଟେ ହିଁ ଆସିବେ।
ଏଇଟା କାହାର ସ୍ପେଶାଲ ଦର୍ଶନ? ଏଇପଟେ ଆସିବେ। ଆଚ୍ଛା,
ଏଇଟା ପୁରା ଧର୍ମଶାଳା। ଏଇଠି ଯିଏ ଯେଉଁ ବାହାରୁ ଲୋକ ଆସନ୍ତି ରହିବା ପାଇଁ ଚାହିଁବେ, ନିଜ ରୋଷେଇବାସ କରି ଖାଇପାରିବେ। ଏଠି ତାଙ୍କୁ ସବୁ ଜିନିଷ ଦିଆହେବ। ଆପଣ ଗ୍ୟାସ୍ ତଳକୁ ଯାଆନ୍ତୁ, ସେଠି ଯାଇ କରନ୍ତୁ। ଏଠି ଲୋକ ରହିବେ। ଏଇଟା ବିନା ଗେଟ୍ରେ ପୁରା ଖୋଲା,
ଏଠି ଚାର୍ଜେସ୍ କିଛି ଲାଗେ?
ଚାର୍ଜେସ୍ କିଛି ନାହିଁ, ଜିରୋ, କିଛି ଚାର୍ଜେସ୍ ଲାଗେନି।
ଆଚ୍ଛା, ସେ ବାସନ ଦେବେ, ଆମେ ରୋଷେଇ କରିକି ଭକ୍ତ ଖାଇପାରିବେ।
ହଁ, ବାସନ ଏଠି ଲୋକ ଅଛନ୍ତି ଦେବେ, ଭଡ଼ାରେ ଦେବେ, ପଇସା ଲାଗିବ। ପ୍ଲସ୍ ଏଇ ଜାଗାରେ ସେମାନେ ରହିପାରିବେ, ପାଣି ଫାଣି ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା କରାହେଇଛି। ସ୍ତ୍ରୀ ଲୋକମାନଙ୍କୁ ବାଳ ବିସର୍ଜନ କରନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ। ସେଟା ଆମର ସେଠି ବସିଛନ୍ତି ଭଣ୍ଡାରୀ,
ସେଠି ଭଣ୍ଡାରୀ ବିସର୍ଜନ କରୁଛନ୍ତି।
ସେଠି ଭଣ୍ଡାରୀ ବସିକି ସେଠି ସେ ବାଳ ସବୁ କାଟିବେ। ଗାଧୋଇବା ପାଇଁ ତାଙ୍କ ପାଇଁ ଅଲଗା ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାହେଇଛି। ସେଠି ଗାଧା ପାଧା କରିକି ମନ୍ଦିର ଆସି ଦର୍ଶନ କରିକି ଯିବେ, ରୋଷେଇବାସ। ଏଇଟା ନିଅନ୍ତୁ ଆପଣ, ଏଇଟା ନିଅନ୍ତୁ।
ଆପଣଙ୍କ ଭଲ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରଶେଖର ପୂଜାରୀ, ମା ମଝିଆଣୀଙ୍କ ସେବକ।
ସେବକ। ଆଚ୍ଛା, ଆପଣ ଏଇଠି ମୁଖ୍ୟ ପୂଜକ ଭଳିଆ ଅଛନ୍ତି।
ଆଜ୍ଞା। ହଁ, ବର୍ତ୍ତମାନ ମୁଁ ହିଁ ବୟସ୍କ ଅଛି, ମାଆଙ୍କ ସେବାରେ ଅଛୁ।
ଆଚ୍ଛା,
ତାପରେ ଆମର ଯେତେ ବି ଅଛନ୍ତି ବଂଶାନୁଗତ ସବୁ ଲୋକ ସବୁ ମିଶିକି ଆମେ ମାଆଙ୍କ ସେବାରେ ଜଡ଼ିତ।
ଇଏ କରୁଛନ୍ତି। ଟିକେ ମନ୍ଦିରର ଇତିହାସ, ମନ୍ଦିରର ସ୍ପେଶାଲିଟି ବା ବିଷୟରେ ଟିକେ କହିବେ?
ମନ୍ଦିର ବୋଲେ ଇତିହାସ କହିବାକୁ ଗଲେ ଏ ହେଉଛନ୍ତି ଆମର ଯେଉଁ ରାଜା ଥିଲେ ବିକ୍ରମାଦିତ୍ୟ, ତାଙ୍କ ନାଁ ମଧ୍ୟ ଥିଲା ଯେ କରୁଣାକର ବି ଥିଲେ।
ହଁ,
ଆଉ ରହିଲା ତାଙ୍କର ସମାଧି ପୀଠଟା, ତାଙ୍କ ଦ୍ୱାରା ହିଁ ଆମ ମନ୍ଦିର ଅବସ୍ଥିତ।
ପରେ କଥା ହେବା। ଆଚ୍ଛା,
ଏଇଟା ଗୋଟେ ଛୋଟିଆ ରାଜକୁଟୀର ଥିଲା, ଯେଉଁଟାକି ଏ ବାର୍ତ୍ତା ସବୁ ଯାକ ଜୟପୁରର ଅଧୀନରେ ଥିଲେ, ଯେଉଁଟାକି ଆମର ନାରାୟଣ ପାଟଣା ଯେଉଁ ରାଜା ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଜଡ଼ିତ ଥିଲେ, ବୁଝିଲେ କି ନାହିଁ?
ହଁ, ଆଚ୍ଛା,
ଆଉ ସେ ରାଜା ଥିଲେ, ତାଙ୍କର କିଛି ମାନେ ରାଣୀ ଥିଲେ, କିନ୍ତୁ ନିସନ୍ତାନ ଥିଲେ। ବୁଝିପାରିଲେ କି ନାହିଁ? ରାଣୀଙ୍କର ଦେହାନ୍ତ ପରେ ସେ ତାଙ୍କର ଏଠି ଚିତାଗ୍ନି ଦେଇଥିଲେ। ସେ ଚିତାଗ୍ନିରେ ରାଣୀ ମାନେ ଏଠି ଝାସ ଦେଇଥିଲେ। ସେଥିପାଇଁ ଏଠି ଆମର ସତୀକୁଣ୍ଡରେ ନାମିତ ଏଇଟା।
ଗୋଟେ ସତୀକୁଣ୍ଡ।
ଆଉ ପ୍ରତି ମକର ସଂକ୍ରାନ୍ତି ଦିନ ବର୍ଷକୁ ଥରେ ଏଠି ଆମର ପୂଜା ଅର୍ଚ୍ଚନା କରିବା, ମକର ଚାଉଳ ତାର ଯାହା ଭୋଗ ରାଗ, ଯେଉଁଟାକି ଆମର କ୍ଷୀରି, ଖେଚୁଡ଼ି, କାକରା, ବୁଝିପାରିଲେ କି? ଲିଆ ମୁହାଁ, ତାପରେ ରାଜାଙ୍କର ପାଟ ପତ୍ନୀ ଯାହା ଖଣ୍ଡୁଆ ଫଣ୍ଡା ଯାହା ବି ସେ, ଆଉ ରାଣୀଙ୍କର ଯାହା ଶୃଙ୍ଗାର ଜିନିଷ ଆଉ ପାଟ, ଯାହାକି ତାଙ୍କର ଅଳଙ୍କାର, ସେ ସବୁ ଜିନିଷ ଆମର ଏଠି ପୂଜା ଅର୍ଚ୍ଚନା କରାଯାଏ। ବାଜା ବାଜନାରେ ଏଠି ସେଇଦିନ ଆମର ଏଠି ପୂଜା ଅର୍ଚ୍ଚନା କରାଯାଏ। ବୁଝିପାରିଲେ କି ନାହିଁ? ସେ ଭିତରକୁ ଆପଣ ଯାଇଥିଲେ, ଦର୍ଶନ ପାଇଲେ।
ମୁଖ୍ୟ
ମାଙ୍କର ଶକ୍ତି ତ ଅଛି, କିନ୍ତୁ କହିବାକୁ ଗଲେ ସିଏ ହେଉଛି ନାରାୟଣୀ।
ନାରାୟଣୀ।
ମଝି ଘରେ ସେ ତାଙ୍କୁ ସ୍ଥାପନ କରି ସେ ପୂଜା ଅର୍ଚ୍ଚନା କରୁଥିଲେ, ସେଥି ଯୋଗୁଁ ତାଙ୍କ ନାଁ ହେଉଛି ମଝିଘରିଆଣୀ, ବୁଝିଲେ କି? ତାପରେ ଉପରେ ଅଛି କିଛି ଖଣ୍ଡା ଅଛି। ସେ ଖଣ୍ଡା ହେଉଛନ୍ତି ଭଉଣୀମାନେ ତାଙ୍କର। ସାମାନ୍ୟ ଖଣ୍ଡା ନୁହନ୍ତି, କହିବା କଥା ନୁହଁ, କିନ୍ତୁ ସେ ସମୟରେ ଯୁଦ୍ଧ ସମୟରେ ସେ ଖଣ୍ଡା ଦ୍ୱାରା ହିଁ ବହୁତ କିଛି ସଂହାର କରାଯାଇଛି। ସେ ବହୁତ ପାୱାରଫୁଲ୍ ଖଣ୍ଡା ଗୁଡ଼ାକ। ସେଥିରେ ଅଛି ମଝିଘରାଣୀ, ରାଇଜବଲି, ଆଉ ସାତଭଉଣୀ, ଠାକୁରାଣୀ ଆଉ ଜୟ ଦୁର୍ଗା। ତା ସହିତ ଅବସ୍ଥିତ ଆମର ସେଇଠି ଆମର ଭୈରବୀ।
ଭୈରବୀ।
ବୁଝିଲେ, ଭୈରବୀ ଅଛନ୍ତି, ଭୈରବୀ ତ ପୁତ୍ର ଅଛନ୍ତି ଯେ ବିଘ୍ନେଶ୍ୱର, ତାଙ୍କୁ ପୂଜା ପାଉଛନ୍ତି। ଆମର ବର୍ଷ ତମାମ ଭିତରେ ପ୍ରାୟ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ହେଉଛି। ସେଇଭଳି କହିବାକୁ ଗଲେ ଆମର ଏଠି ଚୈତ୍ର ମାସରେ ଆମର 5 ଦିନ ବ୍ୟାପୀ ଆମର ଏଠି ଘଟ ସ୍ଥାପନ କରାଯାଇଛି। ମାକୁ ଯିଏ ଯେଉଁ ପାଦ ନିମନ୍ତ୍ରଣ ଯେଉଁ ପାଛୋଟି ନେଇକି ଆସିକି ତାକୁ ଉତ୍ସବ ଆମେ କରୁ, ଯେଉଁଟାକି ପ୍ରଥମ ଦିନ ତ ପାଦ ଆସିବ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଏଇଟା ଗ୍ରାମ ପରିକ୍ରମା କରିପାରିଲା ବାଦେ ଏଠି ମା ଆସିକି ଖେଳିବେ। ସେ ସମୟରେ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିଥିବେ, ଯେଉଁଟାକି ତାଙ୍କର ଦୁଃଖ କଷ୍ଟ ନେଇକି ଆସିବେ। ସେ ତାଙ୍କର ଯାହା କିଛି ଆଶୀର୍ବାଦ ସେ ଯାହା ପାଇବା କଥା ଲୋକେ ପାଇବେ ସେଇଟା। ଆଉ ଶେଷ ଦିନ ଆମର ଏଠି ହୁଏ ଝାମୁ ଯାତ୍ରା, ଯେଉଁଟାକି ଅଗ୍ନି କୁଆଁରୀକି ଆମେ ନିମନ୍ତ୍ରଣ କରୁ, ଅଗ୍ନି ସଂଯୋଗ କରୁ ଯେଉଁଟାକି ସନ୍ଧ୍ୟା ସମୟରେ। ପୁଣି ଆଉ ଥରେ ରାତିରେ ସେଇଟା ଅଗ୍ନିରେ ଚାଲି ଆମ ପୂଜା ପୂଜେଇକି ମା ତାଙ୍କୁ ନିଜେ ଆଶ୍ରୟ ହେଇଥିବେ।
ଗାଧେଇଥାନ୍ତେ, ହଁ।
ତା ସହିତ କଣ୍ଟା ଦୋଳି, ଯେଉଁଟାକି ବେଲ କଣ୍ଟା କିମ୍ବା ଟଭା କମ୍ପା କଣ୍ଟାରୁ ଆମର ଦୋଳି ତିଆରି ହେଇଥିବ। ସେଇ କଣ୍ଟାରେ ମା ମାନେ ନାଚି ନାଚି ପୁରା ଧଡ଼ିକି ବସିକି ସେଥିରେ ଝୁଲିବେ, ବୁଝିଲଣି? ଆମର ପ୍ରଥା ଅଛି ଏଇଟା ସବୁ, ବୁଝିଲଣି? ଆର ଦିନ ଆମର ଏ ବିସର୍ଜନ କରାଯାଏ। ଯଦି ଏଇଠୁ କିଛି ବ୍ୟବଧାନ ଅଛି, ଯେଉଁଟାକି ଆମର ମାଆଙ୍କ ପାଦ ଅଛି, ଯେଉଁଟା ଠାକୁରାଣୀ ମନ୍ଦିର କୁହାଯାଏ।
ଠାକୁରାଣୀ।
ସେଠି ଶୀତଳ ଦିଆଯାଏ, ବୁଝିପାରିଲେ? ଚୈତ୍ର ମାସରେ ପୁରା ଭିଡ଼ ରହେ ସେଠି ମଧ୍ୟ, ବୁଝିପାରିଲେ? ଆଉ ରହିଲା ଧରିକି ନବରାତ୍ରି ଯେଉଁଟା ଆସି ଦୁଇଟା ନବରାତ୍ରି, ଚୈତ୍ର ମାସରେ ମଧ୍ୟ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ରହିବ ସେଇଟା। କୁମାରୀ ପୂଜା ବି ହେଉଛି ଆମର। ସେଇଭଳି ଆମର ଆଶ୍ୱିନ ମାସରେ ମଧ୍ୟ ଯେଉଁଟା ହେଉଛି ଆମର ଏ ଯେଉଁ ଦଶହରା ସମୟରେ ମଧ୍ୟ ବହୁତ ଆଡ଼ମ୍ବର ସହିତ ଆମ ବହୁତ ଶ୍ରଦ୍ଧାଳୁ ହଜାର ହଜାର ଦୀପ, ମାନେ ଯେଉଁ ଅଖଣ୍ଡ ଦୀପ ଲଗାନ୍ତି 9 ଦିନ ପର୍ଯ୍ୟନ୍ତ, ବୁଝିପାରିଲେ? ଏ ପ୍ରକାର ମାଆଙ୍କର ଚାଲିଛି। ବାଲିଯାତ୍ରା ଯେଉଁଟାକି ଆମର ଅଙ୍କୁରରୋପଣ କରାଯାଉଛି ଯେଉଁଟା, ସେଟା ବୁଝିଲେ, ଦଶହରା ପୂର୍ବରୁ ସେଇଟା ହୋଇଯାଏ ସେଇଟା। ଏଇଟା ନଦୀରୁ ଆମେ ବାଲି ଆଣିକି ପାଛ ନେଇକି ଆସିକି ପ୍ରଥମ ଦିନ ଆମେ ତାଙ୍କେ ଦ୍ୱିତୀୟରେ ଆରମ୍ଭ କରୁ, ସେଇଟା ନବମୀ ପର୍ଯ୍ୟନ୍ତ ଆମର ଚାଲିବ ସେଇଟା।
ରହିବ ସେଟା।
କିନ୍ତୁ ଦ୍ୱିତୀୟ ଦିନରୁ ଆମେ ତାକୁ ସେ ବାଲିରେ ଗଜାରେ ଆମେ ବାଲିରେ ଆମେ ଗଜା ବିହନ ପୋତିବୁ ସେଇଟା 9 ପ୍ରକାର, ବୁଝିଲେ? ସେଇ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ଆମର କ'ଣ ତାକୁ ନା ପାଣି ଫାଣି ଦିଆଯିବ, ଖାଲି ଦୀପ ଆଉ ଧୂପ ଦ୍ୱାରା ହିଁ ପ୍ରୟୋଗ କରିକି ତାଙ୍କୁ ଗଛଟା ଆପେ ଆପେ ସେ ଗଛ ବଢ଼ିବ, ବୁଝିପାରିଲେ?
ଗଛ ବଢ଼େ।
ପତ୍ର ଡାଳ ଫାଳ ସବୁ ଧରିବ ସେଇଟା। ଆଉ ନବମୀ ଦିନ, ପଞ୍ଚମ ଦିନ ଆମ ଗଜ ପଞ୍ଚମୀ ଗୁଡ଼ା ଅଛି, ମାଆଙ୍କର ଖଣ୍ଡା ଯେଉଁ ମଝିରେ ଆଣନ୍ତି, ତାଙ୍କୁ ନେଇକି ଆମର କଣ୍ଟା ଦୋଳି ସେଠି ଆମର ପୂଜା ଅର୍ଚ୍ଚନା ନିୟମ ଅନୁଯାୟୀ ସେଠି ମଧ୍ୟ ଆମେ ପୂଜା ଅର୍ଚ୍ଚନା କରୁ। ତାପରେ ଆମର ନବମୀ ଦିନ ସେଇଭଳି ଏ ଯେଉଁ ଆମର କଣ୍ଟା ଦୋଳି ମଧ୍ୟ ହେବ, ଝାମି ମଧ୍ୟ ହେବ, ଏ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ଏଠି ଆମର ଯେଉଁ 5ଟା ଖଣ୍ଡା କହିଲି, ସେ 5ଟା ଖଣ୍ଡାର ମୁଖ୍ୟ ଖଣ୍ଡା ହେଲା ଧରିକି ଜୟଦୁର୍ଗା। ଜୟଦୁର୍ଗା ହେଉଛି ସେ ବର୍ଷ ତମାମ ତାଙ୍କୁ ଆମେ କପଡ଼ା ଘୋଡ଼େଇକି ରଖିବୁ। ବହୁତ ଭୟଙ୍କର ସେଇଟା, ବୁଝିଲେ, କହିବା କଥା ନୁହଁ। ଅସଂଖ୍ୟ ତାଙ୍କ ସେ ଦ୍ୱାରା ହେଇଛି, ଯେଉଁଟାକି ପ୍ରତି ରାତିରେ ତାଙ୍କ ପୂଜା ଅର୍ଚ୍ଚନା ସମୟରେ ଗୋଟିଏ ଆମକୁ ଶାଗ ପଡ଼େ।
ଏ ମନ୍ଦିରରେ ଏଇଟା ସବୁ ମୁଖ୍ୟ ନୀତି ଏଗୁଡ଼ା ସବୁ କରୁଛନ୍ତି।
ହଁ, ମୁଖ୍ୟ ନୀତି କରୁଛୁ ପ୍ରତିଦିନ।
ଆଉ ବାକି ସବୁ ଯୋଉ ବାହାରୁ ଯୋଉ ଲୋକ ଆସୁଛନ୍ତି, ମୁଁ ଦେଖିଲି ବହୁତ ଲୋକ ସେଠି ବାଳ ବିସର୍ଜନ କରୁଥିଲେ।
ହଁ ହଁ
ସେ ସବୁ ପ୍ରଥା ରହିଛି, ତାଙ୍କ ପାଇଁ କିଛି ଭୋଗ ଫୋଗର ବ୍ୟବସ୍ଥା?
ହଁ, ପ୍ରତି ରବିବାର ଆମର ଏଇଠି ଯେଉଁ ଅଛି, ଯେଉଁ ଷ୍ଟେଜଟା ଅଛି, ସେ ଷ୍ଟେଜରେ ପ୍ରାୟ 3000 5000 ଲୋକ ସେଠି ଆମେ ଫ୍ରିରେ ଯେଉଁ ମାଗଣାରେ ମାଙ୍କର ଭୋଗଟା ଦିଆଯାଉଛି।
ଆଚ୍ଛା, ଏଇଟା କଣ ଅନ୍ନ ଭୋଗ ନା କି ଭୋଗ?
ଅନ୍ନ ଭୋଗ ଦିଆଯାଉଛି ଏଠି ମାଙ୍କ ପାଖରେ ଟିକେ ଭୋଗ ହେଲେ, ତାପରେ ଶୁଖିଲା ଭୋଗ ଅଛି, ସେ ଭୋଗ ବିକ୍ରି ହେଉଛି। ଆଉ ଗୋଟେ ରବିବାର ଯେମିତି ହେଲେ ମିନିମମ୍ 10,000 20,000 ଲେଖା ଏଠି ଭକ୍ତ ଆସନ୍ତି। ହଁ, ରାତି 2ଟା 2:30ରୁ ମଧ୍ୟ ମନ୍ଦିର ଖୋଲା ହେଇଯିବ, ଯେଉଁଟାକି ରାତି 10ଟା ପର୍ଯ୍ୟନ୍ତ ଭିଡ଼ ରହୁଛି।
ଭିଡ଼ ରହିବ।
କିଛି ଏତେ ମାନେ କହିବା କଥା ନୁହଁ, କିଛି ଶ୍ରଦ୍ଧାଳୁ ତାଙ୍କର ସୁଯୋଗ ବି ପାଇପାରୁନାହାନ୍ତି, ସେମାନେ ପୁଣି ବାଉଳି ଚାଲିଲେ ପୁଣି ଆଉ ଥରେ ଆସୁଛନ୍ତି, ବୁଝିଲେ। ତାଙ୍କର ବାର ହେଲା ମଙ୍ଗଳବାର, ଶନିବାର।
ମଙ୍ଗଳବାର, ଶନିବାର।
ଶନିବାର, ବୁଝିପାରିଲେ? ଆମର ମଙ୍ଗଳବାର ଦିନ କ୍ଷୀରି, ଖେଚୁଡ଼ି, କାକରା ଏଠି ଆମର ଭୋଗରାଗ ହୁଏ, ଯେଉଁଟାକି ଶୀତଳ ଭୋଗ କୁହାଯାଏ। ତା ସହିତ ଆମର ଗତକାଲି ଗଲା ଯେଉଁଟାକି ଆମର ସଂକ୍ରାନ୍ତି ତିଥିରେ ସେଇଭଳିଆ ଏକା ଭୋଗରାଗ ହେଲେ ତା ସହିତ ଆମର ମାଛ ଭୋଗଟା ଆମର ହୁଏ, ମାଛ। ବୁଝିଲେ?
ହଁ, ମାଛ ଭୋଗ।
ମାଛ ଭୋଗ ନା, ସ୍ପେଶାଲ ସେଇଟା ଆମର ସଂକ୍ରାନ୍ତି ଦିନ ହୁଏ।
ଏଟା ସବୁଦିନ ହୁଏ ନା ସ୍ପେଶାଲ?
ପ୍ରତିଦିନ ସନ୍ଧ୍ୟାରେ ଆମର ଗୋଟେ କରାଯାଏ, ଯେଉଁଟାକି ଆଳତିଟା ଗୋଟେ ଆଡ଼ମ୍ବର ସହିତ ଗୋଟେ ଅଧଘଣ୍ଟା 45 ମିନିଟ୍ ଆଳତି ହୁଏ। ବହୁତ ଲୋକ ଶ୍ରଦ୍ଧାଳୁ ଆସିକି ମନମୁଗ୍ଧ ହୁଅନ୍ତି, ମାଙ୍କର ଆଶୀର୍ବାଦ ନେବାକୁ ଆସନ୍ତି, ବୁଝିଲେ? ଆଉ ସଂକ୍ରାନ୍ତିରେ ବସିବେ ଆଉ ପଣା ପାଣିର ବ୍ୟବସ୍ଥା କରାଯାଏ। ପ୍ରତି ମଙ୍ଗଳବାର ପଣାରେ କମ୍ ସେ କମ୍ 100ରୁ 500 ଲୋକ ସେ ପଣାର ମାନେ ସେବନ କରିବା ପାଇଁ ସୁଯୋଗ ପାଆନ୍ତି ସେମାନେ। ଏ ପ୍ରକାର ମାଙ୍କର ପ୍ରଥା ଚାଲି ଆସୁଛି ଆଉ।
नमस्ते सर, आपका शुभ नाम?
शंकर राव।
शंकर राव सर, कहाँ से आप आए हैं?
पार्वतीपुरम।
पार्वतीपुरम। हाँ, ये मझिघरियाणी मंदिर के लिए खास करके आप आए थे?
हाँ।
अच्छा।
दर्शन के लिए।
दर्शन हो गया?
हाँ।
कितना दिन से यहाँ पे आ रहे हैं?
हाँ, 20 साल महीने।
20 साल, अच्छा।
हाँ, 20 साल, 30 साल।
30 इयर्स आ रहे। तो ये यहाँ पूजा करने से आपको मन को शांति मिलता है, जो ठाकुर जी को जो बताते हैं, वो
शांति मिलता है, उनका हमारा इच्छा
इच्छा पूर्ण हो जाता है।
पूर्ण होता
अच्छा, शुक्रिया। हाँ।
ହେଲେ ଅଶ୍ପ ହେଉଛି ମାଙ୍କର ଗୋଟେ ବାହନ, ଯେଉଁଟାକି ଗ୍ରାମ ପରିକ୍ରମା କରିବେ, ବୁଲିକି ଆସିଯିବେ।
ହଁ ହଁ
ମାନେ ଏ ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ, ହଁ, ସେ ବୁଲିକି ଆସନ୍ତି।
ବିଶ୍ରାନ୍ତି ସମୟରେ ଆପଣ ସେଟା ଦେଖିଛନ୍ତି ଓ feel ବି କରିଛନ୍ତି।
ହଁ, ଦେଖିଛି, ମୁଁ ଅନୁଭବ କରିଛି ମଧ୍ୟ,
ଶବ୍ଦ ଶୁଣିଛନ୍ତି। ବହୁତ ବହୁତ ଭାଗ୍ୟ ଆପଣଙ୍କର।
ବୁଝିଲେ କି ନାହିଁ? ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ଯେଉଁଟାକି ଆପଣଙ୍କର ସେଇ ଯେଉଁ ପର୍ବ ସମୟରେ ଆମର 5 ଦିନ ଯେଉଁ ପର୍ବ ହୁଏ, ସେ ଯେଉଁ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ହୁଏ।
ଯଜ୍ଞ କୁଣ୍ଡ, ହଁ।
ଏଇଠି ଆମର 5 ଦିନ ବ୍ୟାପୀ ପୂର୍ଣ୍ଣାହୁତି ମଧ୍ୟ, ସେଇ ଯେଉଁ ଆମର ଝାମେଇ ହେବ ନା, ସେଇ ସମୟରେ ଏଠି ଆମର ପୂର୍ଣ୍ଣାହୁତି କରାଯାଏ। ଧରିକି ହଜାର ହଜାର ଶ୍ରଦ୍ଧାଳୁ ଆସିକି ଧରିକି ଏଠି ଆମ ଯଜ୍ଞରେ ଆମର ଏଇ ଯେଉଁ ପୂର୍ଣ୍ଣାହୁତିରେ ନଡ଼ିଆ ଫଡ଼ିଆ ଦେଇ ସମର୍ପଣ କରନ୍ତି ମଧ୍ୟ।
ନଡ଼ିଆ ସବୁ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ଭଲ ନାଁଟା?
ମୋ ନାଁ କିଶୋର ଚନ୍ଦ୍ର ଖିଲ ଆଜ୍ଞା।
କିଶୋର ଚନ୍ଦ୍ର ଖିଲାର?
ଖିଲ।
ଖିଲ, ଆଚ୍ଛା। ଆପଣ କୋଉଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି ଆଜ୍ଞା।
କୋରାପୁଟରୁ। ଏଇ ମା ମଝିଘରିଆଣୀଙ୍କ ଦର୍ଶନ ପାଇଁ?
ହଁ, ଦର୍ଶନ ପାଇଁ ଆସିଥିଲି।
ଏକା ଆସିଛନ୍ତି ନା ପରିବାର ସହିତ?
ନା, ମୁଁ ଜଣେ ଆସିଛି।
ଜଣେ ଆସିଛନ୍ତି।
ଆଜ୍ଞା।
ଏଠି ଆଜି ପ୍ରଥମ ଥର ନା ଆଗରୁ?
ନା, ମୁଁ କାଲିରୁ ଆସିଛି ଆଜ୍ଞା।
କାଲିଠୁ ଆସିକି ରହୁଛନ୍ତି?
ଆଜ୍ଞା, କାଲି ଆସି ରହିଥିଲି, ଆଜି ଯିବି।
କୋଉଠି ରହୁଛନ୍ତି?
ମୁଁ ଏଠି ସନ୍ଧ୍ୟା ଯାଏଁ ରହିଲି ସାର୍। ତାପରେ ମୁଁ ଯୋଉ ଟାଉନକୁ ପଳେଇଲି।
ଟାଉନକୁ ପଳେଇଲେ?
ଲଜ୍ ଭଡ଼ା କରି।
ନା, ଆପଣ ଏଇ ମନ୍ଦିରକୁ ଏଇଥର ପ୍ରଥମ ନା ଆଗରୁ କେତେ ବର୍ଷ?
ଆଗରୁ ବି ଆସିଛି ଆଜ୍ଞା।
ହଁ, ଏ ମନ୍ଦିର ଉପରେ ଆପଣଙ୍କର କ'ଣ ଫିଲିଙ୍ଗସ୍?
ମାଙ୍କ ହେଲା ମାଙ୍କ ଉପରେ ବିଶ୍ୱାସ ଅଛି ଆଜ୍ଞା, ସେଥିପାଇଁ ଆସୁଛି ଏତେ ଦୂରରୁ।
ବିଶ୍ୱାସ ହଁ, ତ ଆଗରୁ ଯୋଉ ଆସିଛନ୍ତି, ମାନେ ମାଙ୍କ ଆପଣଙ୍କୁ ଯାହା କାମନା କରିଛନ୍ତି?
ହଁ ସାର୍, ଯାହା କାମନା କରୁଥିଲି ମୋର ସଫଳ ହେବା ବୋଲି।
ସଫଳ ହଉଛି ସେଗୁଡ଼ା। ହଁ, ଆଚ୍ଛା, ତାହେଲେ ଆପଣ ଅନ୍ୟମାନଙ୍କୁ ବି ଚାହିଁବେ, ଅନ୍ୟମାନେ ବି ଆସନ୍ତୁ।
ମୁଁ ଗଲା ପରେ ଗାଁ ଲୋକମାନଙ୍କୁ କହୁଛି ଆଜ୍ଞା, ସେଇଠି ମାଙ୍କ ପାଖରେ ଗଲେ, ଦର୍ଶନ କଲେ ଯାହା ମାନସିକ ଥାଉଛି ସଫଳ ବି ହେଉଛି। ସେ ବିଷୟରେ। ଆଉ ଅନେକ ଲୋକ ବି ଆସୁଛନ୍ତି ଆଜ୍ଞା।
ଆସୁଛନ୍ତି।
ମାନସିକ ପାଇଁ ଆସୁଛନ୍ତି। ଆଉ ମାନସିକ ଯାହା କରିଛନ୍ତି, କିଏ କୁକୁଡ଼ା, କିଏ ଛେଳି, ମେଣ୍ଢା, ତାଙ୍କର ଯାହା ମାନସିକ
ସଫଳ ହଉଛି। ଠାକୁରଙ୍କୁ ଅର୍ପଣ କରାହୁଏ। ଅର୍ପଣ ହୁଏ। ଆଜ୍ଞା, ବହୁତ ଧନ୍ୟବାଦ।
Thank you ଆଜ୍ଞା।
ହଁ, ପ୍ରତି ମଙ୍ଗଳବାର, ବୁଧବାର ଆଉ ରବିବାର ଯେଉଁ ଭିଡ଼ ଜମୁଛି ନାଇଁ କି, ସେଇ ସମୟରେ ଆମର ଏଠି ମାଗଣା ବସ୍ଟି ବସଷ୍ଟାଣ୍ଡ ଆଉ ଷ୍ଟେସନ ଯେଉଁମାନେ ଯିବା ଆସିବା କରିବେ, ସେମାନଙ୍କ ପାଇଁ ମାନେ ସକାଳୁ ଆରମ୍ଭ ହେଇକି ସନ୍ଧ୍ୟା ସୁଦ୍ଧା ମାନେ ଯେତେ ଯାତ୍ରୀ ଯିବେ ନେବା ଆଣିବା କରୁଛନ୍ତି।
ହଁ, ହଁ। ଯିବା ଆସିବା କରିପାରିବେ। ସେ ଯିବା ଆସିବା କରୁଥାଏ, ଯୋଉ ଯାତ୍ରୀ ଚାହିଁବେ ଚଢି ପାରିବେ।
ହଁ, ନାଇଁ, ଖାଲି ଏଠିକାର ଯେଉଁମାନେ ଭକ୍ତମାନେ ଆସନ୍ତି, ଦୂର ଦୂରାନ୍ତର ଆସନ୍ତି କି, ସେମାନେ ମାଗଣାରେ ବସ୍ ସେବା ବି କରାଯାଏ।
ସେ ବସ୍ ଟିକେ ଦେଖେଇବା। ମାଙ୍କର
ମୋର ମାର୍ବଲ।
ଓହୋ।
ତାଲା ପଡ଼ିଯାଇଛି ବୋଧେ।
ଏଇଟା ମାଙ୍କ ପାଦ, ଭଲ ଲାଗିଲା ଏଇଟା। ନେକ୍ସଟ।
ଆଜ୍ଞା।
ଜଗନ୍ନାଥ।
ଆପଣଙ୍କ ସାର୍ ଭଲ ନାଁଟା?
ରବୀନ୍ଦ୍ର ପ୍ରସାଦ ବିଷୋୟୀ।
ରବୀନ୍ଦ୍ର ବିଷୋୟୀ ସାର୍, ଆପଣ ଏଇଠି ରାୟଗଡ଼ାର?
ରାୟଗଡା ବାସିନ୍ଦା, ରାୟଗଡା ଜନ୍ମସ୍ଥାନ।
ଆଚ୍ଛା, ଆପଣଙ୍କର ସାର୍ ଏଇ ମନ୍ଦିରକୁ ତ ଆପଣ ବହୁତ ମାନେ ମାସକୁ ଥରେ ନା ସପ୍ତାହକୁ ଥରେ ଆସନ୍ତି?
ପ୍ରତ୍ୟେକ ଦିନ ଆସେ।
ଓ, ପ୍ରତ୍ୟେକ ଦିନ ଆସନ୍ତି।
ପ୍ରତ୍ୟେକ ଦିନ ଆସେ, ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଶରଣ ପଶେ। ନିଜସ୍ୱ ଅନୁଭୂତି ଅଛି। ଯେଉଁ ସମୟରେ ମୋ ମାଆଙ୍କର ବହୁତ ସିରିୟସ୍ କଣ୍ଡିସନ, ସେ ଆଇସିୟୁରେ ଥିଲେ। ଆଇସିୟୁରେ ଥିବାର 3 ଦିନ ପରେ ତାଙ୍କୁ ଡକ୍ଟର କହିଲେ ଭେଣ୍ଟିଲେଟର ରଖିବାକୁ ପଡ଼ିବ।
ହଁ ହଁ
ସେ ସେଇଦିନ ସନ୍ଧ୍ୟାରେ ହିଁ ମା, ମୋ ମାଆଙ୍କ ଦେହକୁ ମା ନିଜେ ଆସି ଶରୀରରେ ପ୍ରବେଶ କରି ସେ ଯେଉଁ ପ୍ରକାର ଯେତିକି ଜିନିଷ କହିଲେ, ତାହା ମୁଁ ଏଇଠି ଆସିକି ଦେଖିଲା ପରେ, ତାଙ୍କୁ ଘରକୁ ଆଣିକି ଦେଖିଲା ପରେ ମୁଁ ଭେଣ୍ଟିଲେଟରରେ ମନା କଲି। ତାପରେ ଡିସଚାର୍ଜ କରି ଧରି ଆସିଥିଲି। ଆସିଲା ପରେ ମୁଁ ଯାହା ଏଠିକାର ଯେଉଁ ପରିବେଶ ଦେଖିଲି, ସେସବୁ ସେ ମା ନିଜେ ସେଠି କହିଛନ୍ତି, ସେ ଜିନିଷ ସବୁ ଏଠି ଛଳ ଛଳ ହେଇକି ମୋ ଆଖିରେ ଦେଖାଯାଉଛି।
ଆଚ୍ଛା, ହଁ।
ଆଉ ତାଠୁ ବଡ଼ ଅନୁଭୂତି କିଛି ନାହିଁ।
ଡେଫିନେଟ। ମାନେ ମା ଆପଣଙ୍କୁ ସମ୍ପୂର୍ଣ୍ଣ ଗାଇଡ୍ କରୁଛନ୍ତି।
ସେ ସମ୍ପୂର୍ଣ୍ଣ ସେ ସାଥିରେ ହିଁ ରହୁଛନ୍ତି ବୋଲେ ଚଳେ।
Everyone has to agree. ମା, ଏଇଟା ମାଙ୍କର ଆଇବି
ହଁ, ମାଙ୍କ ତରଫରୁ।
ଭକ୍ତମାନଙ୍କ ପାଇଁ ଅତିଥି ଶାଳା।
ଆଜ୍ଞା, ସେମାନେ କିଛି ପଇସା ପଇଠ କରିକି ରହିବେ, ଯେମିତିକି ଦିନ ପିଛା 1200 ଟଙ୍କା ଧାର୍ଯ୍ୟ ରଖାଯାଇ, ଏସି ଫେସି କି।
ଏସି ସହିତ 1200 ଟଙ୍କା।
1200 ଟଙ୍କା ରହୁଛି।
ବିନା ଏସି ଫାସିଲିଟି ଅଛି କି ଏଠି? ଆମର ଏଇଟା ହଉଛି ଷ୍ଟାଣ୍ଡାର୍ଡ ରୁମ୍।
ଷ୍ଟାଣ୍ଡାର୍ଡ ରୁମ୍ଟା ଏବେ ରେଡ଼ି ହେଇନି। ଲୋକ ଆସିଲେ କ'ଣ ତାଙ୍କ ସାମ୍ନାରେ ରେଡ଼ି କରିକି ଦିଆହେଉଛି ତାଙ୍କ।
ଆଜ୍ଞା, ଆଚ୍ଛା, ଡେଫିନେଟଲି ରୁମ୍।
ରୁମ୍ କ୍ଲିନିଂ।
ଏଇ ରୁମରେ ଏସି ବି ଅଛି।
ଏସି ଅଛି, ବାଥରୁମ୍ ଅଛି, ଟିଭିର ସୁବିଧା ଅଛି।
ବାଥରୁମ ଟିଭି ଅଛି।
ଆଜ୍ଞା।
ଏଠି ଗୋଟେ କବୋର୍ଡ ବି ଅଛି ଜିନିଷପତ୍ର ଏଇ ରୁମର ରେଟ୍ ହଉଛି 1200 ଟଙ୍କା 24 ଘଣ୍ଟା।
କବୋର୍ଡ ବି ଜିନିଷପତ୍ର ରଖିବାକୁ। 1200 24 ଘଣ୍ଟା ପାଇଁ।
ଏଠି ଫର ଏନକ୍ୱାରି, ରୁମ୍ ବୁକିଂ ପାଇଁ ନମ୍ବର ଦିଆଯାଇଛି 7008846944। ଏଇ ନମ୍ବରରେ ଆପଣ ରୁମ୍ ବୁକ୍ କରିପାରିବେ। ପ୍ରତି ରୁମ୍ 1200 ଟଙ୍କା 24 ଘଣ୍ଟା ପାଇଁ। ଆଡ଼ଭାନ୍ସ ଆମାଉଣ୍ଟ 1200 ଟଙ୍କା ଦେଇପାରିବେ। Advance amount will be refunded after you vacate the room. ଯଦି ଅଧିକା ପଇସା ରହିଯାଉଛି, ତାହେଲେ ଆପଣ ରୁମ୍ ଖାଲି କଲାବେଳେ ସେ ପଇସାଟା ଆପଣ ଫେରସ୍ତ ପାଇଯିବେ। ଭକ୍ତଙ୍କ ପାଇଁ ସେଇଠି ଗୋଟେ ଛୋଟ ଉଦ୍ୟାନ ବ୍ୟବସ୍ଥା କରିଛନ୍ତି। ହରିଣ ହେରିକା ଅଛି ପିଲାଙ୍କ ମନ ଖେଳେଇବା ପାଇଁ। ଏ ପାଖରେ ଗୋଟେ ରେଲ ଲାଇନ୍ କନଷ୍ଟ୍ରକ୍ସନ ହେଉଛି, ଆଉ ଗୋଟେ ଥାର୍ଡ ରେଲ ଲାଇନ୍ ପଡ଼ିବାକୁ ଯିବ ଏଇଠି। ଉଦ୍ୟାନରେ ସବୁ ପ୍ରକାର ଗଛ ଅଛି, ଫୁଲ ଅଛି।
ଏଠି ଔଷଧ ଗଛ ବି ଅଛି ଆଜ୍ଞା, ଔଷଧ ଗଛ।
ଔଷଧୀୟ ଗଛ ଏଠି ଭର୍ତ୍ତି ହେଇଛି। ମା ମଝିଘରିଆଣୀଙ୍କ ଉଦ୍ୟାନ ପାର୍କ।
ବାହାରି ପଡ଼ିବ ଦେଖ, ବାହାରିବନି ତ, ପଳେଇବ ନା।
ଏଠି ଠେକୁଆ ରଖା ହେଇଛି। ସାନ ପିଲା ଆସିଲେ ସେମାନଙ୍କର ଗୋଟେ ଭଲ ମନୋରଞ୍ଜନ ତାଙ୍କ ପାଇଁ।
ପାଖାପାଖି ଗୋଟେ 40-50ଟା ପାରା ରହୁଛି, ବର୍ତ୍ତମାନ ତ ନାହିଁ।
ହଁ, କଣ ଲଡୁ ଫ୍ରି ଲେଖା ହେଇଛି, ସ୍ପେଶାଲ ଦର୍ଶନ। ଆଚ୍ଛା।
ସେ ସମୟ ଥିଲା।
ତ ପାଣି ଫାଉଣ୍ଟେନ୍ ରଖିଛନ୍ତି, ସନ୍ଧ୍ୟାବେଳେ ଏଠି ଚାଲେ। ଷ୍ଟାଚ୍ୟୁ, ଆମେ ସେଠି ହରିଣ ଦେଖିଲେ, ଏଠି ବାଘର ଷ୍ଟାଚ୍ୟୁ ଅଛି। ଲୋକ ବସିବା ପାଇଁ ଗୋଟେ ମଣ୍ଡପ ଅଛି। ଜାଣିନି, ହୁଏତ ପ୍ରୋଗ୍ରାମ ହେରିକା କରିବା ପାଇଁ ବୋଧେ ମଣ୍ଡପ ମିଳିପାରିବ। ମତ୍ସ୍ୟକନ୍ୟା ଷ୍ଟାଚ୍ୟୁ ଅଛି। ଭାଇନା, ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବହୁତ
ଆପଣଙ୍କ ବହୁତ ଭଲ ଆମକୁ ବୁଲେଇଲେ, ସବୁ ଦେଖେଇଲେ, ଉଦ୍ୟାନ ଦେଖେଇଲେ, ପାଦ ମନ୍ଦିର ଦେଖେଇଲେ, ଆଇବି ଦେଖେଇଲେ, ଏସବୁ ପାଇଁ ବହୁତ ଧନ୍ୟବାଦ। ଆଉ ଥରେ ଆମେ ଆପଣଙ୍କର ସେବା କେତେବେଳେ ନେବୁ।
ସ୍ୱାଗତ। ଆପଣ ପୁନଃ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ଭଲ ନାଁଟା ଆଜ୍ଞା?
ମୋ ନାଁ ଦାମୋଦର ରାଜଗୁରୁ।
ଦାମୋଦର ରାଜଗୁରୁ।
ରାଜଗୁରୁ।
ନା, ରାଜାଙ୍କର ଆପଣ ପୂଜା ଅର୍ଚ୍ଚନା ଗୁରୁ ସବୁ କରୁଥିଲେ। ମନ୍ଦିର ବିଷୟ ଏଇଟା ଆମେ ଦେଖୁଛେ ମଝିଘରିଆଣୀ ମନ୍ଦିର, ସେଇଠି ଗୋଟେ ମଝିଘରିଆଣୀ ମନ୍ଦିର ଦେଖିଲୁ।
ଆକ୍ଚୁଆଲି ପ୍ରଥମେ ଏଇଟା ହେଉଛି ମଝିଘରିଆଣୀ ମନ୍ଦିର ମୁଖ୍ୟ
ଉତ୍ପତ୍ତି ସ୍ଥଳ ଏଇଟା ଓରିଜିନାଲ। ଆପଣ ବି ଆସନ୍ତୁ।
ଆଚ୍ଛା, ରଜା ଯେତେବେଳେ ତାଙ୍କ ସ୍ତ୍ରୀ କାଳ ହେଇଗଲେ, ସେତେବେଳେ ଏଇଠୁ ଠାକୁରାଣୀ ନେଇକିରି ସେଠି ପ୍ରତିଷ୍ଠା କଲେ।
ଆଚ୍ଛା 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 ଓହୋ।
ତାପରେ ତାର ପ୍ରତିପତ୍ତି ବଢିଲା, ଆମର ଏ ପ୍ରତିପତ୍ତି ଏଠି କିଛି ନାହିଁ ଆଉ।
ରହିଲା। ତ ଏଇଟା ହଉଛି ମୁଖ୍ୟ ଉତ୍ପତ୍ତି ସ୍ଥଳ ମଝିଘରିଆଣୀ ମନ୍ଦିର।
ମୁଖ୍ୟ।
ଏଇଠୁ ଆରମ୍ଭ।